ମାନେ କାଳାଂଶ ଆରମ୍ଭରେ ଆସ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସମସ୍ତଙ୍କୁ ସ୍ୱାଗତ ଆଜିର ଏହି ଗଣିତ କାଳାଂଶକୁ। ଆଜି ଆମେ ଗଣିତ ମଜା ବହିର ପାଠ 6 ଯୋଡ଼ ବେଯୋଡ଼ ସଂଖ୍ୟା ଚିହ୍ନିବାର ପୂର୍ବରୁ ଆମେ ତିନୋଟି କାଳାଂଶ ଆମେ କରିଥିଲେ। ଆଜି ଚତୁର୍ଥ କାଳାଂଶ ଆମେ କରିବା। ଶିଶୁ ଭାଇ ଭଉଣୀମାନେ, ପ୍ରତି କାଳାଂଶ ପୂର୍ବରୁ ପଚରାଯାଉଥିବା ପୂର୍ବଜ୍ଞାନ ପ୍ରଶ୍ନ ଚାଲ ଆମେ ଆରମ୍ଭ କରିବା। ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସେ ପୂର୍ବଜ୍ଞାନ ପ୍ରଶ୍ନ ପଚାରୁଛି। ଆଜିର ମୋର ପ୍ରଥମ ପ୍ରଶ୍ନ ଆପଣମାନଙ୍କୁ ହେଲା, ଦଶକ ଘରେ 8 ଥାଇ 3 ଅଙ୍କର କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କେତେ? ଦଶକ ଘରେ 8 ଥିବ, 3 ଅଙ୍କର କ୍ଷୁଦ୍ରତମ ଅଯୁଗ୍ମ ସଂଖ୍ୟା କେତେ? ଭାବି କହିବ। ଦଶକ ଘରେ 8 ଆଉ ସବୁଠୁ ଛୋଟ। 10 ସେକେଣ୍ଡ ସମୟ ତୁମମାନଙ୍କୁ ଦିଆଯାଉଛି। ଆର ସଠିକ ଉତ୍ତର ହେଲା 181। 181ର ଦଶକରେ 8 ଅଛି ଆଉ ସବୁଠୁ କ୍ଷୁଦ୍ରତମ। ଦ୍ୱିତୀୟ ପ୍ରଶ୍ନ ତୁମମାନଙ୍କ ପାଇଁ, 3 ଅଙ୍କ ବିଶିଷ୍ଟ ବୃହତ୍ତମ ଅଯୁଗ୍ମ ସଂଖ୍ୟା କେତେ? 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ଅଯୁଗ୍ମ ସଂଖ୍ୟା କେତେ? ଟିକେ ଭାବିକି କୁହ। 3 ଅଙ୍କ ବିଶିଷ୍ଟ ସବୁଠୁ ବଡ଼ ଅଯୁଗ୍ମ ସଂଖ୍ୟା ହେଲା କେତେ? ତାର ସଠିକ ଉତ୍ତର ହେଲା 999। 999 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଅଯୁଗ୍ମ। ତୃତୀୟ ପ୍ରଶ୍ନ ବି ସହଜ ଅଛି, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟା କେତେ? ଏଇଟା ବି ସହଜ ଅଛି ତୁମମାନଙ୍କ ପାଇଁ। 4 ଅଙ୍କ ବିଶିଷ୍ଟ ସବୁଠୁ ସାନ ଆଉ ଯୁଗ୍ମ, ଟିକେ ଭାବିକି କୁହ। 10 ସେକେଣ୍ଡ ଭିତରେ ଭାବିକି ବଡ଼ ପାଟିରେ କହିଦେବ ଅଭିୟାନଙ୍କୁ। 3 ଅଙ୍କ ବିଶିଷ୍ଟ ସବୁଠୁ ସରି 4 ଅଙ୍କ ବିଶିଷ୍ଟ ସବୁଠୁ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ହେଲା 1000। ସମସ୍ତେ ଯେଉଁମାନେ ସଠିକ ଉତ୍ତର ଦେଇଛନ୍ତି ସୁନା ପିଲା। ଆଜିର ପୂର୍ବଜ୍ଞାନ ପ୍ରଶ୍ନ ଚାଲିଲା, ସରିଲା। ଚାଲ ଆରମ୍ଭ କରିବା ଆଜିର କାଳାଂଶ। ପିଲାମାନେ ଚାଲ ଆରମ୍ଭ କରିବା ଆଜିର କାଳାଂଶ। ଆଜି ତୁମକୁ ମୋର ପ୍ରଥମ ପ୍ରଶ୍ନ ଲେଖା ଅଛି, ଟିକେ ପଢ଼। ପ୍ରଥମ ପ୍ରଶ୍ନ ହେଲା, 14ର ଠିକ୍ ପରବର୍ତ୍ତୀ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। 14 ଅଛି, ତାର ପରବର୍ତ୍ତୀ ଦୁଇଟା ଅଯୁଗ୍ମ ସଂଖ୍ୟା ଆମେ ବାହାର କରିବା। 14 ପରେ ପରବର୍ତ୍ତୀ ବୋଲେ ଆମେ ପରେ ପରେ ଭାବିବାକୁ ପଡ଼ିବ। ତେଣୁ 14 ପରେ ଯେଉଁ ସଂଖ୍ୟା ଗୁଡ଼ିକ ଆମେ ଭାବିକି ସେଥିରୁ ଆମେ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖିବା। ପ୍ରଥମେ ଭାବିବା 14ର ପର ସଂଖ୍ୟା କେତେ। 14 ପର ସଂଖ୍ୟା ହେଉଛି କେତେ କହିଲ? 15। ତ 15 ହେଉଛି ଅଯୁଗ୍ମ, ତ ପ୍ରଥମ ଅଯୁଗ୍ମ ପଳେଇ ଆସିଲା। ତାପରେ ପରେ ପରେ ଭାବ, 14ର ପରବର୍ତ୍ତୀ ଅଯୁଗ୍ମ ହେଲା 15। 15 ପରେ 16 ଯୁଗ୍ମ ନା ଅଯୁଗ୍ମ କହିଲେ ଦେଖି? 16 ହେଉଛି ଯୁଗ୍ମ, କାରଣ 16ର ଏକ ଘରେ କେତେ ଅଛି? 6 ଅଛି, ସେ ଯୁଗ୍ମ। 16ର ପରବର୍ତ୍ତୀ ଭାବିବା, 16 ପରବର୍ତ୍ତୀ କେତେ? 17। 17 ଯୁଗ୍ମ କି ଅଯୁଗ୍ମ? ଏକ ଘର ଦେଖି ଭାବ। 17 ହେଉଛି ଯୁଗ୍ମ, ଏ ସରି ଅଯୁଗ୍ମ। ତ 16ର ପରବର୍ତ୍ତୀ 17 ହେଲା ଅଯୁଗ୍ମ। ତ 15 ପରେ 14 ପରେ ଆସିଲା 15 ଗୋଟେ ଅଯୁଗ୍ମ, 15 ପରେ 16 ହବନି, ତାପରେ 17 ଗୋଟେ ଅଯୁଗ୍ମ। ତ 14ର ପରବର୍ତ୍ତୀ ଦୁଇଟି ଅଯୁଗ୍ମ ହେଲା 15 ଓ 17। ଏଇଭଳିଆ ପରବର୍ତ୍ତୀ ଆମେ ଭାବିକି ଲେଖିବା ଆମେ। ଦ୍ୱିତୀୟ ପ୍ରଶ୍ନ ଚାଲ, ଦ୍ୱିତୀୟ ପ୍ରଶ୍ନ ଯିବା। ଦ୍ୱିତୀୟ ପ୍ରଶ୍ନ, 25ର ଠିକ୍ ପରବର୍ତ୍ତୀ ଦୁଇଟା ଯୁଗ୍ମ ଆଣିବା। ବର୍ତ୍ତମାନ ଯୁଗ୍ମ ଆଣିବା, 25ର ପରବର୍ତ୍ତୀ ଦୁଇଟି ଯୁଗ୍ମ। 25ର ପରବର୍ତ୍ତୀ ଯୁଗ୍ମ ଆଣିବା ପାଇଁ ଆମେ 25ର ପରେ ସେମିତି ଭାବିବା, ଯେମିତି 14ର ଭାବିଥିଲେ ସେମିତି 25 ପରେ ଭାବ କେତେ? 25 ପରେ ପରବର୍ତ୍ତୀ ସଂଖ୍ୟା ହେଉଛି କେତେ? 26। 26 ଯୁଗ୍ମ କି ଅଯୁଗ୍ମ? ଏକ ଘର ଦେଖିବା। ଏକ ଘର ହେଲା 6 ଅଛି, ତ 6 ଅଛି କ'ଣ ହବ? ଯୁଗ୍ମ। ତ 25ର ପରବର୍ତ୍ତୀ ଯୁଗ୍ମ ପଳେଇ ଆସିଲା 26। ଚାଲ, 26 ପରେ ଆଉ ଗୋଟେ ଯୁଗ୍ମ ଦେଖିବା। 26ର ପରବର୍ତ୍ତୀ ସଂଖ୍ୟା ହେଲା କେତେ? 27। 27 ତ ନୁହଁ, ହେଇପାରିବନି। 27ର ପର କେତେ? 28। 28 ହବ, କାରଣ 28ର ଏକ ଘରେ 8 ଅଛି ଯୁଗ୍ମ। ତ କ'ଣ ମିଳିଲା? 25ର ପରବର୍ତ୍ତୀ ଦୁଇଟା ଯୁଗ୍ମ ହେଲା 26, ତା ପରବର୍ତ୍ତୀ ହେଲା 28। ତ 25 ପରେ 1 ଯୋଗ କଲେ 26 ଆସିଲା, 26ରେ 2 ଯୋଗ କଲେ 28। ଦୁଇଟି 25ର ପରବର୍ତ୍ତୀ ଦୁଇଟି ଯୁଗ୍ମ ହେଲା 26 ଓ 28। ଆଚ୍ଛା, ଏବେ ତୃତୀୟ ପ୍ରଶ୍ନ ଯିବା। ତୃତୀୟ ପ୍ରଶ୍ନ ହେଲା 37ର ପରବର୍ତ୍ତୀ ଦୁଇଟି ଅଯୁଗ୍ମ ସଂଖ୍ୟା ଲେଖ। 37ର ପରବର୍ତ୍ତୀ ଦୁଇଟା ଅଯୁଗ୍ମ, ଏଇଟା ଟିକେ ସହଜ। କ'ଣ ନା 37 ହେଉଛି ଗୋଟେ ଅଯୁଗ୍ମ, ତା ପରବର୍ତ୍ତୀ ଅଯୁଗ୍ମ ଆମେ ଜାଣିଲେ କ'ଣ କରିବା ନା ଆମେ ଡାଇରେକ୍ଟ ସେଥିରେ 2 ଯୋଗ କରିଦେଇପାରିବା। କେମିତି ଦେଖ ନା 37 ପରେ 1 ଯୋଗ କଲେ ହେଲା 38। 38 ତ ଅଯୁଗ୍ମ ନୁହଁ, ଯୁଗ୍ମ ହେବନି। 38ରେ 1 ଯୋଗ କଲେ କେତେ? 39। 39 ହେଲା ଅଯୁଗ୍ମ। ତ 37ରେ 2 ଯୋଗ କଲା ହେଲା 39, ଯିଏକି ଅଯୁଗ୍ମ ହେଲା। ତ 37 ପରବର୍ତ୍ତୀ ଗୋଟେ ଅଯୁଗ୍ମ ପଳେଇ ହେଲା 39। 39 ପୁଣି 2 ଯୋଗ କରିଦିଅ, ଆଙ୍ଗୁଠି ବାହାର କରିଦିଅ, ଯୋଗ କରିଦିଅ। 39 ପରେ 40, 41। 41 ହେଉଛି ପରବର୍ତ୍ତୀ ଅଯୁଗ୍ମ। ତ 37ରେ 2 ଯୋଗ କରିଦେଲା ହେଲା 39, ଗୋଟେ ଅଯୁଗ୍ମ ପଳେଇ ଆସିଲା। 39ରେ ପୁଣି 2 ଯୋଗ କରିଦେଲା ବେଳକୁ 41, ଆଉ ଗୋଟେ ଅଯୁଗ୍ମ ପଳେଇ ଆସିଲା। ସହଜ ହେଇଗଲା ନା? ସେହିପରି ସେଇଭଳିଆ ଏକା ଆଉ ଗୋଟେ ଲେଖିଦେଇପାରିବ। ତା ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ହେଲା 46ର ପରବର୍ତ୍ତୀ ଦୁଇଟି ଯୁଗ୍ମ ସଂଖ୍ୟା ଲେଖ। ସେଭଳିଆ ଏକା 46 ଯଦି ଗୋଟିଏ ମନେ ରଖ ପିଲାମାନେ, ଯଦି ଗୋଟିଏ ଯୁଗ୍ମ ଦେଇଛି ଆଉ ଥରେ ଯୁଗ୍ମ ଆଣିବାକୁ କହିଛି, ତମେ 2 ଯୋଗ ବିୟୋଗ କରି ପୂର୍ବ ପର ଯୁଗ୍ମ ଅଯୁଗ୍ମ ଆଣିଦେଇପାରିବ। କିନ୍ତୁ ଯୁଗ୍ମ ଦେଇଥିବ ଅଯୁଗ୍ମ ଆଣିଲେ, ଅଯୁଗ୍ମ ଦେଇଥିବ ଯୁଗ୍ମ ଆଣିଲେ ଆମକୁ ପୂର୍ବ ବା ପର ଗୁଡ଼ିକ ଭାବି ଭାବି କରିବାକୁ ପଡ଼ିବ। ତ 46ର ପରବର୍ତ୍ତୀ ଦୁଇଟା ଯୁଗ୍ମ ଆଣିବ। ମୁଁ କହିଥିଲି 46 ହେଲା ଯୁଗ୍ମ, ତା ପର ଯୁଗ୍ମ ଆଣିବା। ତେଣୁ ଆମେ କ'ଣ କରିବା, ସେଥିରେ 2 ଯୋଗ ଯଦି କରିଦେବା ସହଜ ହେଇଯିବ। ତ 46ରେ ତୁମେ 2 ଯୋଗ କରିଦିଅ ଡାଇରେକ୍ଟ। 46 ପରେ 47, 48, 48 ଗୋଟେ ଯୁଗ୍ମ ପଳେଇ ଆସିଲା। 48 2 ଯୋଗ କରିଦିଅ, 48 ପରେ ହେଲା 49 ଆଉ 50, ଦୁଇଟି ଆଉ ଗୋଟେ ଯୁଗ୍ମ ପଳେଇ ଆସିଲା। ତ 46ର ପରବର୍ତ୍ତୀ ଦୁଇଟି ଯୁଗ୍ମ ହେଲା 48 ଓ 50। ହେଇଗଲା, ସହଜ ହେଇଗଲା। ଚାଲ ଏବେ ପରବର୍ତ୍ତୀ ହେଲେ ଏବେ ପୂର୍ବବର୍ତ୍ତୀ ଯିବା। ପୂର୍ବବର୍ତ୍ତୀ ବି ସହଜ ସେଭଳିଆ, ପରବର୍ତ୍ତୀ ଯୋଗ କରୁଥିଲେ ପୂର୍ବବର୍ତ୍ତୀ ବିୟୋଗ କରିବା। 52 ପୂର୍ବବର୍ତ୍ତୀ ଦୁଇଟି ଯୁଗ୍ମ ସଂଖ୍ୟା ଲେଖ। ପରବର୍ତ୍ତୀ ପ୍ରଶ୍ନ ହେଲା 52ର ପୂର୍ବବର୍ତ୍ତୀ ଦୁଇଟି ଯୁଗ୍ମ। ପୂର୍ବ ହେଲେ କ'ଣ କରିବ? ସେ ଏକା କାମ, ଯୁଗ୍ମ ଦେଇଛି, ଯୁଗ୍ମ ଆଣିଲେ 2 ଯୋଗ କିମ୍ବା ବିୟୋଗ କରିବ। ତ 52 ହେଲା ଯୁଗ୍ମ, ଏକ ଘର 2 ଅଛି ଯୁଗ୍ମ, ତା ପୂର୍ବ ଏ 2 ବିୟୋଗ କରିଦେଲା, 52 2 ବିୟୋଗ କଲେ କେତେ? 52 2 ବିୟୋଗ କଲେ 50। 52 ପୂର୍ବ 51, ତା ପୂର୍ବ ହେଲା 50। ତ 52 2 ଯୋଗ କରିଦେଲା କେତେ? 50 ଆସିଲା। 50 ହେଲା ପୂର୍ବବର୍ତ୍ତୀ ଯୁଗ୍ମ, ଆଉ 2 ବିୟୋଗ କରିଦିଅ, 50ର ହେଲା ପୂର୍ବ 49 ଆଉ 48, ତା ପୂର୍ବ ପଳେଇ ଆସିଲା। ତ 52ର ଦୁଇଟି ପୂର୍ବ ହେଲା 50, 48, ଦୁଇଟି ଯୁଗ୍ମ। ସହଜ ହେଲା ନା? ଚାଲ ସେଭଳିଆ 75ର ପୂର୍ବବର୍ତ୍ତୀ ଦୁଇଟା ଅଯୁଗ୍ମ ଆଣିବା। ଇଏ ବି ସହଜ ଅଛି, ସେଇ କାମ, ପୂର୍ବବର୍ତ୍ତୀ ଅଯୁଗ୍ମ। 75ଟା କ'ଣ ଫାଷ୍ଟ ଭାବିବ? 75 ହେଲା ଅଯୁଗ୍ମ ଅଙ୍କ, ଅଯୁଗ୍ମ ସଂଖ୍ୟା, କାରଣ ଏକ ଘରେ କେତେ ଅଛି? ଏକ ଘରେ 5 ଅଛି। ତେଣୁ 75 ଏକ ଘରେ 5 ଥିବାରୁ ସିଏ ହେଲା ଅଯୁଗ୍ମ। ତାର ପୂର୍ବବର୍ତ୍ତୀ ଅଯୁଗ୍ମ ଆଣିବା ପାଇଁ କ'ଣ କରିବ ନା 75 ପୂର୍ବ ଅଯୁଗ୍ମ ଆଣିବା ପାଇଁ 75 2 ବିୟୋଗ କରିବ। ହେଲା କେତେ? 75 2 ବିୟୋଗ କରିଦିଅ। 75 ପୂର୍ବ ଦୁଇଟା ପୂର୍ବ, 75 ଗୋଟେ ପୂର୍ବ ହେଲା 74, ତା ପୂର୍ବ ହେଲା 73। 73 ପଳେଇ ହେଲା ଗୋଟେ ଅଯୁଗ୍ମ। 73 ଆଉ 2 ବିୟୋଗ କରିଦିଅ, 73 ପୂର୍ବ ହେଲା 72, ତା ପୂର୍ବ ହେଲା 71। ତ 71 ଆଉ 73 ଦୁଇଟି 75 ଦୁଇଟି ପୂର୍ବବର୍ତ୍ତୀ ଅଯୁଗ୍ମ ପଳେଇ ଆସିଲା। ଚାଲ ଆଉ ତା ପରବର୍ତ୍ତୀ ପ୍ରଶ୍ନ ଯିବା। 66ର ପୂର୍ବବର୍ତ୍ତୀ ଦୁଇଟା ଅଯୁଗ୍ମ ସଂଖ୍ୟା ଲେଖ। ଏଇଠି ଟିକେ ଭାବିକି ଲେଖିବା।
66ର ପୂର୍ବବର୍ତ୍ତୀ ଦୁଇଟା ଅଯୁଗ୍ମ ସଂଖ୍ୟା ଆମେ ଲେଖିଲା ବେଳେ ଏଇଠି ଆମେ ଡାଇରେକ୍ଟ 2 ବିୟୋଗ କରିପାରିବା ନାହିଁ, ଯେହେତୁ 66 ହେଉଛି ଯୁଗ୍ମ କିନ୍ତୁ ପୂର୍ବବର୍ତ୍ତୀ ଦୁଇଟା ଅଯୁଗ୍ମ କହିଛି ପିଲେ। ଏଇଟା ଟିକେ ଧ୍ୟାନ ରଖ, ସବୁବେଳେ ପ୍ରଶ୍ନକୁ ମନ ଦେଇ ପଢ଼ିବ। ଯେତେବେଳେ ବି ଗଣିତ ଲେଖିଲେ ପ୍ରଶ୍ନକୁ ମନ ଦେଇ ପଢ଼ିବ, କ'ଣ ଦେଇଛି କ'ଣ ଆଣିବାକୁ ପଡ଼ିବ ଟିକେ ଭାବିବ, ତାପରେ ଲେଖିବ। ପ୍ରଶ୍ନ ପଢ଼ୁ ପଢ଼ୁ ତୁରନ୍ତ ଲେଖିବନି, ଟିକେ ଭାବିବ ତାପରେ ଲେଖିବ। ତ ଏଇଠି ଦେଇଛି 66ର ପୂର୍ବବର୍ତ୍ତୀ ଅଯୁଗ୍ମ, 66 ହେଲା ଯୁଗ୍ମ, ତାର ପୂର୍ବ ଅଯୁଗ୍ମ କହିଛି। ତେଣୁ ଏଇଠି ଯଦି 2 ବିୟୋଗ କରିଦେଲ, 66 2 ବୋଲେ 64 ଯୁଗ୍ମ ହେଇଯିବ, ତେଣୁ 2 ବିୟୋଗ କଲେ ହେବନି। ଏଇଠି କ'ଣ ହେବ? 66ରୁ ପ୍ରଥମେ 1 ବିୟୋଗ କରି ଅଯୁଗ୍ମଟି ଆଣିବ। ଅଯୁଗ୍ମ ଗୋଟିଏ ପଳେଇ ଆସିଲା, ଆଉ ଅଯୁଗ୍ମ ଆଣିଲେ 2 ବିୟୋଗ କରିବ। ଏତେ ସହଜ ଅଛି ନା ନାଇଁ? ତ 66ରୁ 1 ବିୟୋଗ କରିଦେଲି, 66 ପୂର୍ବ କେତେ? 66 ପୂର୍ବ ହେଲା 65। 65 ଗୋଟେ ଅଯୁଗ୍ମ ପଳେଇ ଆସିଲା। ଆଉ ଗୋଟେ ଅଯୁଗ୍ମ ଆସିବା ପାଇଁ କ'ଣ କରିବା ଆମେ ନା 65ରୁ 2 ବିୟୋଗ କରିଦେବା। 65 2 ଗଲେ ପୂର୍ବ 65 ପୂର୍ବ ହେଲା 64, 64 ପୂର୍ବ ହେଲା 63 ନା ନାଇଁ? 66ର ଦୁଇଟି ପୂର୍ବ ଅଯୁଗ୍ମ ହେଲା 65 ଆଉ 63। ଚାଲ ଏବେ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ତମମାନଙ୍କୁ ପିଲେ ଏକଦମ ନୂଆ ଅଛି, ନୂଆ ପ୍ରଶ୍ନ ଅଛି, ଟିକେ ତୁମେ ଧ୍ୟାନ ଦେଇକି ତାକୁ ବୁଝିକି କରିବ। ସହଜ ଅଛି, ବହୁତ ସହଜ, କିନ୍ତୁ ତମ ପାଇଁ ନୂଆ ଅଛି, ଟିକେ ବୁଝିଦେବ। ଦେଖ ଚିତ୍ରରେ ତମ ଉପରେ ଯେଉଁ ଚିତ୍ର ଅଛି ସେଥିରେ ଲେଖା ହେଇଛି ଯେ ତ୍ରିଭୁଜ ମଧ୍ୟରେ ଯୁଗ୍ମ ଓ ଯେଉଁ ବର୍ଗଚିତ୍ର ଅଛି ସେ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଲେଖିବା। ଅର୍ଥାତ୍ ଆମକୁ ତିନିଟା ଯେଉଁ ଅଛି, ଦୁଇଟା ତ୍ରିଭୁଜ ଦୁଇ ପଟେ, ମଝିରେ ଯେଉଁ ବର୍ଗଚିତ୍ର ଅଛି ସେଥିରେ ତିନିଟା ଅଙ୍କ ଲେଖିବାର ଅଛି, ମିଶିଲେ ସମଷ୍ଟି 11 ହେଉଥିବ। ସମାନ ଚିହ୍ନ 11 ଦେଇଛି, ମିଶିଲେ 11 ହେଉଥିବ। ତ ତ୍ରିଭୁଜ ଦୁଇଟାରେ ଲେଖିବ ଯୁଗ୍ମ ଆଉ ମଝିରେ ଯେଉଁ ବର୍ଗଚିତ୍ର ଲେଖିବ ଅଯୁଗ୍ମ। ତାର କେମିତି ଲେଖିବା ତାର ଟ୍ରିକ୍ ମୁଁ ତୁମମାନଙ୍କୁ କହିଦେଉଛି ପିଲେ। ଚାଲ ଉତ୍ତର ଆରମ୍ଭ କରିବା। ଉତ୍ତରରେ ପ୍ରଥମେ ଆମେ କ'ଣ କରିବା ନା ପେନସିଲରେ ପ୍ରଥମେ ଦୁଇଟା ଦେଖ ଚିତ୍ରରେ ତୁମକୁ ଯେଭଳିଆ ଦେଖାଯାଇଛି, ଦୁଇ ପଟେ ଦୁଇଟି ତ୍ରିଭୁଜ ମଝିରେ ବର୍ଗଚିତ୍ର, ସେଭଳିଆ ତୁମେ ପେନସିଲରେ କିମ୍ବା ପେନ୍ରେ ସେମିତି ଦୁଇଟା ତ୍ରିଭୁଜ ମଝିରେ ବର୍ଗଚିତ୍ର ଟିକେ ବଡ଼ କରି ଲେଖିବ, କାରଣ ଭିତରେ ଗୋଟେ ଗୋଟେ ସଂଖ୍ୟା ଲେଖିବାର ଅଛି। ତ ପ୍ରଥମେ ଆମେ ଦୁଇଟା ତ୍ରିଭୁଜ ଆଉ ବର୍ଗଚିତ୍ର ଟାଣିଦେଲେ, ତ୍ରିଭୁଜ ବର୍ଗଚିତ୍ର ମଝିରେ ମିଶାଣ ଚିହ୍ନ ଦେଇଦେବା। ମିଶାଣ ଚିହ୍ନ ଦେଇଦେଲା ପରେ କ'ଣ କରିବା ନା ଯେଉଁ ଘରେ ଯେଉଁ ଅଙ୍କ ବା ସଂଖ୍ୟା ରଖିବା ତା ତଳେ ସେଇଟା ଲେଖିବା। ଯେମିତି ତ୍ରିଭୁଜ ମଧ୍ୟରେ ଆମେ କ'ଣ ଲେଖିବା? ତ୍ରିଭୁଜ ମଧ୍ୟରେ ଆମେ ଯୁଗ୍ମ ଲେଖିବା, ତେଣୁ ତ୍ରିଭୁଜ ତଳେ ଲେଖିଦେବା ଯୁଗ୍ମ, ଆଉ ଗୋଟେ ତ୍ରିଭୁଜ ତଳେ ଲେଖିଦେବା ଯୁଗ୍ମ। ଆଉ ମଝିରେ ବର୍ଗଚିତ୍ରଟା କ'ଣ ଲେଖିବା? ଅଯୁଗ୍ମ ଲେଖିବା, ତେଣୁ ତା ତଳେ ଅଯୁଗ୍ମ। ଏତିକି କାମ ଫାଷ୍ଟ କରିଦେବା, ତିନିଟା ଚିତ୍ର କରିଦେବେ, ତଳେ ଯୁଗ୍ମ କି ଅଯୁଗ୍ମ ଲେଖିଦେବା, ଏତିକି କାମ ହେଇଗଲା। ତାପରେ କ'ଣ କରିବା ପିଲେ ନା 11 ଭିତରେ ଆମେ ଛୋଟ ଛୋଟ ଦୁଇଟି ଯୁଗ୍ମ ଭାବିକି ଦୁଇ ତ୍ରିଭୁଜ ଭିତରେ ରଖିବା। କେତେ ବି ଲେଖିପାରିବା 11 ଭିତରେ ଛୋଟ ଛୋଟ ଦୁଇଟି ଅଯୁଗ୍ମ ଭାବିବ, ବଡ଼ ବଡ଼ ଭାବିବନି। ତମେ ଭାବିବ 6 ଆଉ 8, 6 8 ତ 14, 11ଠୁ ବଡ଼ ହେଇଯିବ ନା, ତେଣୁ ଛୋଟ ଭାବ 2 4 ଏମିତି ଭାବିବ, 4 6 ଏମିତି ଭାବିଲେ ହେଇଯିବ। ତ ଛୋଟ ଛୋଟ ଦୁଇଟା ଅଯୁଗ୍ମ ନେଇକି ସରି ଯୁଗ୍ମ ନେଇକି ତ୍ରିଭୁଜ ଭିତରେ ରଖିବ। ଚାଲ ମୁଁ ପ୍ରଥମେ ମନରୁ ନେଲି 2 ଆଉ 4, 2 4 ନେଇପାରି ନେଲି। ତ ପ୍ରଥମ ତ୍ରିଭୁଜରେ ଲେଖିଦେଲି 2, ତାପରେ ଯେଉଁ ଶେଷ ତ୍ରିଭୁଜ ଲେଖିଦେଲି 4। ପ୍ରଥମେ ମନରୁ 11 ଭିତରେ ମନରୁ ଦୁଇଟି ଯୁଗ୍ମ ନେଇକି ଦୁଇଟା ତ୍ରିଭୁଜରେ ରଖିଲି। ମନରୁ ଯାହା ବି ରଖିପାରିବ, କିନ୍ତୁ 11ଠୁ ଛୋଟ ହେଇଥିବ। ଦୁଇଟା ଲେଖିଦେଲା ପରେ ବର୍ତ୍ତମାନ ଦୁଇଟି କାମ ଦୁଇଟି ପରେ ଲେଖିଦେଲା, 2 4 ଦୁଇ ପଟେ ଲେଖା ହେଇଗଲା। ତାପରେ କ'ଣ କରିବା? ତ୍ରିଭୁଜର ଯେଉଁ ଦୁଇ ପଟେ ଦୁଇଟି ଅଙ୍କ ଯେଉଁ ଲେଖିଲେ ସେ ଦୁଇଟାର ସମଷ୍ଟି ଆଣିବା। 2 ଆଉ 4ର ସମଷ୍ଟି, 2 4ର ସମଷ୍ଟି କେତେ? 4 2 ମିଶିଲେ ହେଲା 6। 6କୁ କ'ଣ କରିବା? 11ରୁ ବିୟୋଗ କରିଦେବା। ବିୟୋଗ କରିଦେଲେ ମଝିରେ ଯେଉଁ ଅଯୁଗ୍ମଟା ସେଟା ପଳେଇ ଆସିବ। 4 2 ହେଲା 6, 11ରୁ ତମେ 6 ବିୟୋଗ କରିଦିଅ, ହେଲା କେତେ? 5, ମଝିରେ ରହିବ 5। ବର୍ତ୍ତମାନ ତିନିଟା ଯାକ ମିଶେଇଲେ 11 ହେଉଛି ନା ନାହିଁ ଟିକେ ପରୀକ୍ଷା କରିଦିଅ। 4 6 4 10, ସରି 2 4 6 ଆଉ ମଝିରେ 5, 11 ହେଉଛି ନା ନାହିଁ? ତ ଏଇଭଳିଆ ଆମର ଟ୍ରିକ୍ କରିବା। ଆମେ ଆଉ ଗୋଟେ ସେମିତିଆର ଉଦାହରଣ ଦେଇଦେଉଛି ପିଲେ, ତୁମେ ସେ ଉଦାହରଣ ଦେଖିଦିଅ ବୋଲେ ଆଉ ଟିକେ ବୁଝା ପଡ଼ିବ। ଚାଲ ପରବର୍ତ୍ତୀ ପ୍ରଶ୍ନ ଯିବା। ପରବର୍ତ୍ତୀ ପ୍ରଶ୍ନ ହେଲା ତ୍ରିଭୁଜ ଭିତରେ ଅଯୁଗ୍ମ ଆଉ ବର୍ଗଚିତ୍ର ଭିତରେ ଯୁଗ୍ମ। ବର୍ତ୍ତମାନ ଉଲ୍ଟା ହେଇଗଲା, ସେ କାମ କରିବା ଉଲ୍ଟା ହେଇଗଲା, ଯୁଗ୍ମ ଜାଗାରେ ଅଯୁଗ୍ମ, ଅଯୁଗ୍ମ ଜାଗାରେ ଯୁଗ୍ମ। ଫାଷ୍ଟ କାମ ଆମର ଯେତେବେଳେ ଆମେ ଉତ୍ତର ଲେଖିବା ଆରମ୍ଭ କରିବା। ପ୍ରଥମେ ଦୁଇଟା ତ୍ରିଭୁଜ, ମଝିରେ ଦୁଇଟା ତ୍ରିଭୁଜ, ଦୁଇଟା ଦେଇଛି ଚିତ୍ରରେ। ତ ତ୍ରିଭୁଜ ଦୁଇଟା ଟାଣିଦେବା, ମଝିରେ ବର୍ଗଚିତ୍ର ଟାଣିଦେବା, ମଝିରେ ମିଶାଣ ଚିହ୍ନ ଦେଇଦେବା। କା ତଳେ ବର୍ତ୍ତମାନ ଏବେ ଉଲ୍ଟା ହେଇଯାଇଛି। ଏବେ ତ୍ରିଭୁଜ ତଳେ ରଖିବା ଅଯୁଗ୍ମ ଆଉ ବର୍ଗଚିତ୍ର ତଳେ ରଖିବା ଯୁଗ୍ମ। ଦୁଇଟି ତ୍ରିଭୁଜ ଦୁଇ ପଟରେ ଲେଖିବା ଅଯୁଗ୍ମ, ମଝିରେ ଲେଖିବା ଯୁଗ୍ମ। ସେଇଭଳିଆ କାମ ସେମ୍ ହେଲା। ଚାଲ ଆରମ୍ଭ କରିବା। ପ୍ରଥମ କାମ ହେଲା କ'ଣ କରିବା ଆମେ? ସମଷ୍ଟି କେତେ ଦେଇଛି ଦେଖ, ସେ ସବୁ ଅଙ୍କର ସମଷ୍ଟି ହେଲା 18। ବର୍ତ୍ତମାନ ଆମେ 18ରୁ ସାନ ଦୁଇଟି ଅଯୁଗ୍ମ ଭାବିବା। କେତେ ବି ଭାବିବା, କେତେ ଭାବିପାରିବ ତମେ? 3 5 ଭାବ, 5 7 ଭାବ, ଅଯୁଗ୍ମ ହେଲା। 7 9 ଭାବ, କେତେ ବି 18ରୁ ସାନ ହେଇଥିବ ଦୁଇଟା ହେଲା। ଛୋଟ ଛୋଟ ଭାବିବ, ଏକେତେ ବଡ଼ ବଡ଼ ଭାବିଦନି। 9 11 ଭାବିଦେବ ହେଲେ 20 ହେଇଯିବ। ତେଣୁ ଛୋଟ ଭାବିବ, ସବୁଠୁ ସାନ ତଳ ଆଡ଼ୁ ଭାବିବ। ତ ମୁଁ ଦୁଇଟି ଅଯୁଗ୍ମ ମୁଁ ନେଇଗଲି 3 5, ସବୁଠୁ ସାନ ନେଇଗଲି ଦୁଇଟା, 3 5 ଦୁଇଟି ଅଯୁଗ୍ମ ମୁଁ ପ୍ରଥମେ ଭାବିଲି। ମନରୁ ଭାବିକି ତ୍ରିଭୁଜ ଦୁଇଟାରେ ରଖିଦେଲି। ଗୋଟେ ତ୍ରିଭୁଜ 3 ଆଉ ଗୋଟେ ତ୍ରିଭୁଜରେ 5, ଦୁଇଟି ରଖିଦେଲି। ଦୁଇଟି ରଖିଦେବା ପରେ ବର୍ତ୍ତମାନ କ'ଣ କରିବି ନା ସେ ଦୁଇଟାର ସମଷ୍ଟି ଆଣିବି। ତ୍ରିଭୁଜ ଦୁଇଟାରେ ଯେଉଁ ଦୁଇଟି ଅଯୁଗ୍ମ ରଖିଛି 3 ଆଉ 5, ସେ ଦୁଇଟା ସମଷ୍ଟି। 3 5 ମିଶିଲେ କେତେ ନା 3 5 ମିଶିଲେ 8। ବର୍ତ୍ତମାନ 18 ଯେଉଁ ସମଷ୍ଟି ସେଥିରୁ 8 ବିୟୋଗ କରିଦେଲି। 18ରୁ 8 ବିୟୋଗ କଲା ରହିଲା କେତେ? ଆଉ ହେଲା 10। 10 ଯୁଗ୍ମ, ତାକୁ ମଝିରେ ବସେଇଦେଲି। ସହଜ ଅଛି ନା? କ'ଣ କଲି ଆଉଥରେ ମୁଁ କହିଦେଉଛି। ଦୁଇଟି ତ୍ରିଭୁଜ ଦୁଇ ପଟ ରହିଲା 3, ଦୁଇଟା ତ୍ରିଭୁଜ ଯେହେତୁ ସିଏ ତଳେ ଆମେ ଅଯୁଗ୍ମ ବସେଇବା ତ୍ରିଭୁଜ ତଳେ, ମନରୁ ମୁଁ ଦୁଇଟି ଅଯୁଗ୍ମ ନେଲି 3 5, ଦୁଇଟା ତ୍ରିଭୁଜ ଦୁଇ ପଟେ 3 5 ରଖିଦେଲି। ତାପରେ ସେ ଦୁଇଟାର ସମଷ୍ଟି ଆଣିଲି, ଆଣିକି 18ରୁ ବିୟୋଗ କରିକି ତାର ଠିକ୍ ମଝିରେ ଯେଉଁ ବର୍ଗଚିତ୍ର ଅଛି ସେଥିରେ ଲେଖିଦେଲି। 3 5 8, 18ରୁ 8 କଲେ 10, 10 ଯୁଗ୍ମ ପଳେଇ ଆସିଲା। ବୁଝିପାରିଲ? ତମକୁ ଯେଉଁ ମୁଁ କରିବାକୁ ଦେବି ସେଥିରେ ତମେ ଆଉ କିଛି କଲେ ତମକୁ ବୁଝା ପଡ଼ିଦେବ। ଚାଲ ଆମେ ଆଉ ଗୋଟେ ଏଭଳିଆ ସମାଧାନ କରିଦେବା, ତାପରେ ତୁମେ ଆଜିର କାମ ଏତିକି ଅଛି, ତାପରେ କରିବ। ପିଲାମାନେ ଆର ଉତ୍ତର ଅନେକ ହୋଇପାରିବ, ଗୋଟିଏ ନାହିଁ। ଯେମିତି 3 5 ଲେଖିଲେ ଆସିଲା ଗୋଟେ, ମନେକର ସେ ଜାଗାରେ ମୁଁ ତ୍ରିଭୁଜ ଜାଗାରେ 5 ପକେଇବି, ଆଉ ଗୋଟେ ତ୍ରିଭୁଜ ଜାଗାରେ 7 ପକେଇବି। 5 7 12, 18ରୁ 12 ଗଲା 6, ମଝିରେ 6 ପଳେଇ ଆସିବ। ତ ଆର ଦୁଇଟା ଉତ୍ତର ହେଇପାରିବ, ମନେ ରଖ। ତ ପ୍ରଥମେ 3 5 ଥିଲି, ଗୋଟେ ଉତ୍ତର ଆସିଥିଲା। ମନେକର ମୁଁ 5 7 ଦୁଇପଟେ ତ୍ରିଭୁଜ ଦୁଇପଟେ ରଖିଲି, ତେବେ ତାର ସମଷ୍ଟି ଆସି 18 ବିୟୋଗ କଲା, ମଝିରେ ଅଲଗା ଆସିବ। ତ ଉତ୍ତର ଅନେକ ହେଇପାରିବ, ତମେ ଭାବିଚିନ୍ତି କଲେ ହେଲା। ହେଲା 22 ନମ୍ବରରେ ସେଭଳିଆ ପ୍ରଶ୍ନଟି ଅଛି, ତମେ ଦେଖିଦିଅ ଯେ ବର୍ତ୍ତମାନ ଉଲ୍ଟା ଦେଇଦେଇଛି। ବର୍ଗଚିତ୍ର ମଧ୍ୟରେ ଯୁଗ୍ମ ଆଉ ତ୍ରିଭୁଜ ମଧ୍ୟରେ ଅଯୁଗ୍ମ ସଂଖ୍ୟା ଲେଖ। ହେଲା, ବର୍ଗଚିତ୍ର ବର୍ତ୍ତମାନ ଉଲ୍ଟା ହେଇଛି, ଦୁଇଟା ବର୍ଗଚିତ୍ର ଗୋଟେ ତ୍ରିଭୁଜ ଦେଇଛି। ହେଲା, କାମ ସେମ୍, ଖାଲି ଯୁଗ୍ମ ଅଯୁଗ୍ମ ଚିତ୍ର ଟିକେ ଅଲଗା। ତ ସେଥିରେ ଅଯୁଗ୍ମ ଲେଖିଦେଲା। ବର୍ତ୍ତମାନ କାମ କ'ଣ କହିଲ? ପୂର୍ବରୁ କରାହେଇଥିଲା ତାର ଅଙ୍କମାନଙ୍କ ସମଷ୍ଟି ହେଲା 15। ତ 15 ଯେହେତୁ ଫାଷ୍ଟରେ ତମେ ଦୁଇ ପଟ ଯାକ ଭାବିବ, ଦୁଇ ପଟ ଯାକ, ତ ଦୁଇ ପଟେ କ'ଣ ଅଛି? ଯୁଗ୍ମ ଯୁଗ୍ମ ଅଛି। ଫାଷ୍ଟ ଯୁଗ୍ମ ଦୁଇଟା, 15ରୁ ସାନ ଯୁଗ୍ମ, ଛୋଟରୁ ନବ 2 4 4 6, ଛୋଟ ଭାବିବ। ତ 15ରୁ ସାନ ଦୁଇଟି ଯୁଗ୍ମ ଭାବିବା କେତେ ନା 2 ଆଉ 4, 2 4 ଭାବ କିମ୍ବା 4 6 ଭାବ। ଆଚ୍ଛା, ଏଇଠି ମୁଁ 4 6 ନେଇଯାଉଛି। ଚାଲ, 4 6 ଦୁଇଟି ଯୁଗ୍ମ ମୁଁ ନେଇଗଲି, ନେଇକି ଦୁଇଟି ବର୍ଗଚିତ୍ର ରଖିଦେଲି। ଯୁଗ୍ମ ଯୁଗ୍ମ ହେଇଗଲା ଦୁଇପଟେ 4 6, 4 6 ହେଲା କେତେ? 10। ବର୍ତ୍ତମାନ ମୋଟ ହେଲା 15, 15ରୁ 10 ବିୟୋଗ କରିଦେଲି, ଆଉ ରହିଲା 5, 5 ମଝିରେ ରଖିଦେଲି। ସହଜ ହେଇଗଲା ନା? ଉତ୍ତର ବୁଝିଗଲ ତମେ? କେମିତି ହେବ ବୁଝିଗଲ? ଚାଲ ବର୍ତ୍ତମାନ ମୁଁ ତମମାନଙ୍କୁ ଏଭଳିଆ କାମ କିଛି ଦେବି, ତମେ ଘରେ କରିଦେବ। ବର୍ତ୍ତମାନ ସରିଛି। ଏବେ ଚାଲ ତମମାନଙ୍କୁ ଯାହା ପଢ଼େଇଲି ସେ ଉପରେ କିଛି ପୂର୍ବ ଜ୍ଞାନ ପ୍ରଶ୍ନ ତୁମମାନଙ୍କୁ ପଚାରୁଛି। ଆଜିର ପ୍ରଥମ ପ୍ରଶ୍ନ ତୁମମାନଙ୍କୁ, 18ରେ କେତେ ଯୋଗ କଲେ ପରବର୍ତ୍ତୀ ଯୁଗ୍ମ ସଂଖ୍ୟା ମିଳିବ? ମନେ ପକେଇ କହିବ, 18ରେ ଆମେ କେତେ ମିଶେଇଲେ ତା ପର ଯୁଗ୍ମ ସଂଖ୍ୟାଟି ମିଳିବ? ଭାବି କୁହ।
ତ ସଠିକ ଉତ୍ତର ହେଲା 2। 18 2 ମିଶିଲେ ହେଲା 20, 20 ପରବର୍ତ୍ତୀ ଯୁଗ୍ମ ସଂଖ୍ୟା। ଦ୍ୱିତୀୟ ପ୍ରଶ୍ନ, 90ର ପୂର୍ବବର୍ତ୍ତୀ ଅଯୁଗ୍ମ ସଂଖ୍ୟାଟି କେତେ? 90 ତାର ପୂର୍ବ ଅଯୁଗ୍ମ ସଂଖ୍ୟା କେତେ? ଟିକେ ଭାବି କହିବ। 90ର ପୂର୍ବବର୍ତ୍ତୀ ଅଯୁଗ୍ମ। ତ ସଠିକ ଉତ୍ତର ହେଲା 89। 89 ତାର ପୂର୍ବ ଅଛି ଆଉ ଅଯୁଗ୍ମ ବି ଅଛି। ତାପରେ 3 ନମ୍ବର ପ୍ରଶ୍ନ, ତୁମମାନଙ୍କୁ ପ୍ରଶ୍ନ ଯେଉଁ ଉପରେ ଲେଖାଯାଇଛି ସେଥିରେ ଦୁଇଟି ତ୍ରିଭୁଜ ଅଛି, ସେଥିରେ ଯୁଗ୍ମ ଅଙ୍କ ଲେଖାଯାଇଛି ଦୁଇଟି, ମଝିରେ ଯେଉଁ ବର୍ଗଚିତ୍ର ଅଛି ସେ ବକ୍ସ ଖାଲି ଅଛି, ସେଥିରେ ତୁମମାନେ କେତେ କେଉଁ ଅଙ୍କ ବସିବ, ସେଟା ଅଯୁଗ୍ମ ବସିବ ଆଉ ଯାହାର ସମଷ୍ଟି 17 ହେବ, ସମଷ୍ଟି 17 ହେଉଥିବ ଆଉ ମଝିରେ ଅଯୁଗ୍ମଟି ବସିବ, କେତେ ବସିବ ଭାବି କୁହ ହିସାବ କରିକି 10 ସେକେଣ୍ଡ ଭିତରେ। ଠିକ୍, ଏହାର ସଠିକ ଉତ୍ତର ହେଲା 7, କାରଣ ଦୁଇଟି ତ୍ରିଭୁଜରେ 4 ଆଉ 6 ଦୁଇଟି 10, ମୋଟ 17ରୁ 10 ଗଲେ 7 ହେଉଛି ଅଯୁଗ୍ମ। ଆଜି ପୂର୍ବ ଜ୍ଞାନ ପ୍ରଶ୍ନ ସରିଲା। ଶିଶୁବାଣୀ, ଆଜି ଭିଡ଼ିଓରେ ଯାହା ସବୁ ପଢ଼ାଯାଇଛି ତାର PDF ପଠାଯାଇଛି, ତୁମେମାନେ ସେସବୁକୁ ଗଣିତ ମଜା ଖାତାରେ ଯେଉଁ ପାଠ 6 ଯେଉଁଠି ଲେଖିଛ ତା ପରଠୁ ପର ନମ୍ବର ଦେଇକି ତୁମେ ତାର ଉତ୍ତର ସବୁ ଘରେ କରିଦେବ। ସମସ୍ତେ ମନ ଦେଇ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।